ହେ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲ ହେଇକି ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଜି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଛୋଟିଆ ଭ୍ଲଗ୍ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟା ଭଲ ଲାଗ୍ବା, ଆପଣମାନେ ଆପଣମାନଙ୍କ ପ୍ୟାରା ପ୍ୟାରା ହାତରେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତ ସବସ୍କ୍ରାଇବ୍ କରିଦେବେ ଆର୍ ପ୍ୟାରା ସେ ଗୋଟେ କମେଣ୍ଟ କରିକି ଜଣାବେ ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗ୍ସି। ଆରୁ ଇନ ଆମେ କାଣା କରୁଛୁଁ? ଇଟା ଆମେ ଥଣ୍ଡା ପିଉଛୁଁ। ତ ଅଂଶିକାକେ ଦେଲି ଟିକେ ବାଗି ଥଣ୍ଡା, ତ ସେ କହିଲା, ମତେ ଆର୍ ଦେ, ମତେ ନାଇଁ ହୁଏ। ତ ଇଟା ଦେବ ଆକ୍ଚୁଆଲି ତାଙ୍କର ପିଇବାର୍ ଲାଗି ଘିନିଥିଲେ, ତ ମୁଇଁ ଏଖଲା ପିଇଲେ ଭଲ୍ ନାଇଁ ଲାଗେ, ହେଥିଲାଗି ସବେ ପିଇମା ସାଙ୍ଗେ ବୋଲିକରି ଆଇଛେଁ ବେଲେ। ତ ଛୋଟିଆ ଆମେ ଆକ୍ଚୁଆଲି ଜରି ଗ୍ଲାସ୍ କିନିଟା ବରଫ ବନାବା ଲାଗି ଆଣିଛୁ। ତ ଆଜି ଇଟା ସେଟା ଥଣ୍ଡା ପିଉଛୁଁ। ଗୁଟେ ଗ୍ଲାସ୍କେ ଟଙ୍କାଟେ କି ଆଠନା ସାୟଦ ଏନ୍ତା ପଡ଼ିଛେ। ତ ଏଇଟା ସଭେ ମିଲି ମିଶି କରି ଏବେ କିନି ଥଣ୍ଡା, ତାପରେ ତରବୁଜ, ଇ ସବୁ ଜିନିଷ୍ ତ ହେବା। ଥଣ୍ଡା ଥଣ୍ଡା ଜିନିଷ୍ ଖାଏବ, ଥଣ୍ଡା ଥଣ୍ଡା ରହେବ। ଆରୁ ଥଣ୍ଡା ଦିନ ପଲେଇଗଲା, ଗରମ ଦିନ ଆସିଗଲା। ତ ଖରା ଦିନେ ତ ଗରମ ଜିନିଷ୍ କିଛି ଖାଇ ନାଇଁ ହୁଏ କି ପିଇ ନାଇଁ ହୁଏ, ବାକି ଭାତ ଆରୁ ଚାହା ପିଇ ହେସି। ତ ଇନୁ ଆମର ଭିଡ଼ିଓଟା ଆଜି ଷ୍ଟାର୍ଟ କଲି। ତ ଥଣ୍ଡା ପିଇ ସାରସି, ତାପରେ ଭିଡ଼ିଓ ଏଡ଼ିଟ୍ ପୋଷ୍ଟ କରବାର ଅଛି। ମୁଡ଼େ ପନିଆ ରଖିକରି ବୁଲୁଛେଁ।
ତ ଫ୍ରେଣ୍ଡସ୍, ମୁଇଁ ଆସିଛେ ରୋଡ଼ ନିକେ ବହୁତ ଦିନ ପରେ। ମୁଇଁ ଏତ୍କି ବେଲିଆ ରୋଡ଼ ନିକେ ଆସିଛେ। ସାୟଦ ମୁଇଁ ନାଇଁ ବି ଆସୁଥାଇ ନା ଏନ୍ତା, ତ ଭିଡ଼ିଓ ମୁଇଁ ପୋଷ୍ଟ କରୁନାଇଥିଲି। ତ ଏତ୍କି ବେଲେ ମୁଇଁ ଆସୁନାଇଥିଲି। ତ ମୁଇଁ ଭାବିଲି ଚାଲ ଫିର୍ ଇଛନ୍ ଗଲା ପରେ କିନି ଆୟୁକେ ପଠେଇଛେଁ ସୁଜି ଘିନି ଯିବା, ସୁଜି ଘିନି ଯା ବୋଲି। ଗଲା ପରେ ବିରି ବଡ଼ା ବନାମୁ ଇଛନ୍। ଯାଉଛି ନା ଦେଖ।
ଅମୁଲ କେତେଟା?
ଦେଖଲା ପଚରି ଆସିଲା। ଅମୁଲ ଗୁଟେ ଆନବୁ।
ହଁ।
ଆରୁ ଲେଖୁଛି ଫିର୍।
O M O ମୁ ଲ।
ଏଇଟା। ହଁ, ପଇସା ବଚେଇଲେ ନଡ଼ିଆ ଲେଖିଦେ।
ନଡ଼ିଆ କେତେଟା?
ପଇସା ବଚିଲେ ନଡ଼ିଆ ଗୁଟେ ଆନବୁ। ଆର୍ କେତେଟା?
ନଡ଼ିଆ।
ଏଟା ଲେଖି ଲେଖି କରି ସେ ଯାଉଛି ଦୁକାନ ପାସରି ଯାଏସି ବୋଲଛି। ଆରୁ ତ ବିରି ବଡ଼ା ବନାମୁ। ଏବେକା ଭାତ ତାନେ ରାନ୍ଧନା ସାୟଦ ଏନ୍ତା ଲାଗୁଛି। ସକାଲେ ଖାଇବାଟାକେ ଆମେ ସନ୍ଧ୍ୟାବେଳେ ଖାଉଛୁ ଭାବ। ତ ବହୁତ ଦିନ ପରେ ଏନିକେ ଆସିନି, ଏବେ ଭିଡ଼ିଓଟେ ପୋଷ୍ଟ କରିଦେସି, କୁଟି କୁଟି ହେସି କଥା
ହେବି। ଆମ ଦିଦିକେ ସାଇକେଲ ଟିକେ ମାଗି ଦେ।
ତ ଏଇଟା ମୁଇଁ ଆସିଗନି ଘରକେ। ଆର୍ ଘରକେ ଟାଇମ୍ ଦେବ ବେଲେ ୟୁଟ୍ୟୁବ୍କେ ଟାଇମ୍ ଦେଇ ନାଇଁ ପାରବା, ୟୁଟ୍ୟୁବ୍କେ ଟାଇମ୍ ଦେବ ବେଲେ ଘରକେ ଟାଇମ୍ ଦେଇ ନାଇଁ ପାରବା। ତ ଆର୍ ଦୁଇଟା ଭିତରେ ପୁରା ମୁଇଁ ପୁରା ସେ ଯେନ୍ ଚକିରେ ଭରି କରି ଗହୁଁକେ ପିସଲା ବାଇ କିନି ଅଟା ପିସଲା ବାଇ ପିସି ହେଇଯାଉଛେଁ। ତ ମୁଇଁ କିନି ଜଣେ କହୁ ବି ଥିଲେ ବି କମେଣ୍ଟ ରିପ୍ଲାଏ ନାଇଁ ଦେଲେ ଭଲ୍ ନାଇଁ ଲାଗେ ଦିଦି ବୋଲିକରି। ତ ବାକି ମୁଇଁ ଟାଇମ୍ ବାହାର କରବାର୍ ଲାଗି ବହୁତ ବହୁତ ଚେଷ୍ଟା କରସି, ବାକି ମୁଇଁ ଟାଇମ୍ ହିଁ ନାଇଁ ବାହାରେ। ଦେଖ, ମୁଇଁ କେତେବେଲେ ହେଲେ ଫୁର୍ସତରେ ଥିସି ବୋଲଛେ, କେତେବେଲେ ବି ଫୁର୍ସତରେ ନାଇଁ ଥାଏ। ଏବେ ଦେଖ, ଟିକେ ବାକି ରେଷ୍ଟ କଲି। ଦୁଇ ପହରେ ନାଇଁ ଟିକେ ଶୋଇବ ବୋଲେ ଭଲ୍ ନାଇଁ ଲାଗେ। ଖରା ଦିନ ହେଲା ନା, ତ ଦୁଇ ପହରେ ଟିକେ ରେଷ୍ଟ କନି, ସେଟା ବି ଅଧା ଘଣ୍ଟା କି ଘଣ୍ଟେ। ତାରପରେ କିନି ସାଙ୍ଗେ ସାଙ୍ଗ ମୁଇଁ ଇଟା କଲି, ଭିଡ଼ିଓ ଏଡ଼ିଟ୍ କଲି। ଭିଡ଼ିଓ ଏଡ଼ିଟ୍ କରି କରି ଏକ୍ସପୋର୍ଟ କଲି, ଏକ୍ସପୋର୍ଟ କରି କରି ପୋଷ୍ଟ କଲି, ପୋଷ୍ଟ କରି କରି ଏବେକା ଷ୍ଟାର୍ଟ କଲି ଘରର କାମ, ଘରର ସଫା ସୁତୁରା। ତ ଘର ସଫା ସୁତୁରା ରଖବ, ଛୁଆ ପିଲାକେ ଦେଖବ। ଆଗ ଛୁଆମାନେ ଛୋଟ ଛୋଟ ଥିଲେ ତ ଗୋଟେ ସ୍କୁଲ ଯାଉଥିଲା, ଗୋଟେ ସରି ଗୋଟେ ସେଣ୍ଟର ଯାଉଥିଲା। ପ୍ରାୟ ସେଣ୍ଟର ନାଇଁ ବି ଯାଉଥାଇ, କାରଣ ବନ୍ଦ ହେଇଥିଲା ସେତେବେଳେ, ଲକଡାଉନ୍ ଥିଲା, ତ ହେଥିର୍ ଲାଗି ବୋଲିକରି। ତ ଇନ କିନି ମୁଇଁ ଚହତି ଦେଲି। ତାପରେ ଇନ ବିରି ଯେନ୍ ଫୁଲେଇଥିଲି ଆର୍ ଧୁଇ କରି ରଖିଥିଲି, ସେଟାକେ ଏବେକା ମୁଇଁ ବାଟି ଦେବି। ଆରୁ ଇ ଗ୍ରାଇଣ୍ଡରରେ କିନି ପାଏନ୍ କମ୍ ଦେଇକରି ବି ବାଟଲେ ପୁରା ମାନେ କାଠୁଆ କରି ବାଟଲେ ବି ହେସି। ଆରୁ ଯେନ୍ ଆଘ ମୋର୍ ପାଖେ ଗୋଟେ ଗ୍ରାଇଣ୍ଡର ଥିଲା କି ସେଥି ନାଇଁ ହଉଥିଲା। ତ ଇନ କିନି ପାଏନ୍ ନେଇ ଦିଏଁ, ଯେତେ ଯଦି ଲାଗ୍ବା ପରେ ଯଦି ଲାଗ୍ବା ବେଲେ ଦେବି, ଆର୍ ନାଇଁ ହେଲେ ନେଇ ଦିଏଁ। ତ ଏଇଟାକେ ଇନ ବାଟି ଦେସି। ତାପରେ ଇନ ଦେଇଛେଁ ମିର୍ଚା, ତାପରେ ମିର୍ଚା ବନେଇ ଗୁଡ଼ା ଟିକେ ଦେଇଛେଁ। ତାପରେ ଧନିଆ ପତର ଯେନ୍ଟାକି ମଞ୍ଜି ଥିଲାଟା, ଆର୍ ଅଦା ରସୁଣ ଦେଇଛେଁ। ଏଟାକେ ଫେର୍ ଗ୍ରାଇଣ୍ଡିଙ୍ଗ କରିଦେମି। ତ ବିରି ବଡ଼ା ବନାମା, ସେଥିର୍ ଲାଗି ବଲ ତ।
ବାଟି ଦେଲି ମୁଇଁ ପିଠଉ।
ପିଠଉ।
ଜାନେ ରଖିଦେବୁ। ତାରପରେ ମୁଇଁ ଇଟା ନେସି, ଖୁରିନାକେ ଧୋଇ ଆନସି, ତାପରେ ବନାମୁ ଆମେ ବିରି ବଡ଼ା, ୟମି ୟମି ବାଲା ବିରି ବଡ଼ା। ଦେବ ନେ ଆସବାର ତାଲି, ସାମାନ ଆନି ଯାଇଛନ୍ ଆକ୍ଚୁଆଲି। ତ ଦେବ ଆସିଲା ପରେ ବନାମି କି ଆଗରୁ ବନାମି ଯେ ଦେବ ଆସବା ତକ୍ ଜଗି ପକାସି ବୋଲଛେ। ସନ୍ଧ୍ୟା ହେଇଗଲା ନା, ସୂର୍ଯ୍ୟ ବୁଡ଼ବାର ଉପରେ ରହେଲା। ଆରୁ ଦେଖୁ ଦେଖୁ ଦିନ ଭାଗି ଯାଉଛେ, କାମ କରୁ କରୁ ଦିନ ପଲେଇ ଯାଉଛେ, କେତେବେଲେ ଜଣା ହିଁ ନାଇଁ ପଡ଼ବାର୍ ବୁଆ। କିନି କହ, କେତେ କେତେ ବେଲେ ସକାଳ ହେଇଯାଉଛେ, କେତେ ସନ୍ଧ୍ୟା ହେଇଯାଉଛେ। କେତେ ଆଘ କିନି ମୋର୍ ଟାଇମ୍ ନାଇଁ ଯାଉଥିଲା, ଏବେ ଯେ ବୁଆ ସେ ଟାଇମ୍ ବଚୁଛେ ନାଇଁ ମୋର୍ ପାଖେ, ସେତ୍କି ବ୍ୟସ୍ତ ସକାଳୁ ସଞ୍ଜ ତକ୍। ସାହିକେ ଆଇଛେ ବୁଲି ମୁଇଁ ଡଙ୍ଗର ତଲିଆ ରାନୀ, ତୋର ସାହିକେ ଆଇଛେ ବୁଲି। ଚାଲ ଫିର୍ ଯିମା, ବିରି ବଡ଼ା ବନାମା।
ସୋ ଏକ୍ସାଇଟିଂ। ଖାଲି ବିରିକେ ବନାମି କି ସୁଜି ଟିକେ ଦେମି? ସୁଜି ଟିକେ ବାକି ଦେଇଦେଲେ ଭଲ୍ ଲାଗ୍ସି ନେ। ସୁଜି ଟିକେ ବାକି ଦେଇଦେମା। ଖାଲି ବିରିକେ ବନାଲେ ବି ହେବା, ପୁରା କଟକଟା କରି ବାଟିଛେଁ। आज रात का खाना बंद। ସକାଲକେ ଯଦି ବନାମି ବେଲେ କିନି ଦେବ୍ ନାଇଁ ରହନ୍, ଭଲ୍ ନାଇଁ ଲାଗେ ନା। ନିଜେ ସବୁ ବନେଇ କରି ଖାଇବ, ସେ ଯିଏ କମାଲା ବାଲା ସେ ଲୋକ୍ ହିଁ ନାଇଁ ଖାଇବା ବେଲେ କେନ୍ତା ଲାଗ୍ବା କହ? ଆଉ ଉପର ବେଲିଆ ହେଲେ କାଇଁ ସେ ରହୁଛ? ବାଘ ବଦମାସ, ତୋର ମାଷ୍ଟର ଫୋନ୍ କରିଥିଲା, ପଢ଼ି ଆସବା ଆୟୁ ବୋଲି, ତୁ ପଢ଼ି ନାଇଁ ଗଲୁ। ତୋର ବାପା ମୋତେ ଫୋନ୍ କରିଥିଲେ। ସେଟା ଆନଲୁ, ରଖିଦେଲୁ ଏଇନ କି ଫ୍ରିଜରେ ଭର୍ତ୍ତି ଦେଲୁ ଫେର୍? ଦେଖୁଛ ପିଲା, କନ୍ଦା ଖାଇବୁ କାଁ? ଆ ଖାଇଆ। କନ୍ଦାରୁ ବି କାଣା କାଣା ରେସିପି ବନସି, ମିଠା ମାନେ ବାଗି ଲାଗ୍ସି। ଆନ୍ ଦେ, ଢାକି ଦେ। ସଜନୀ ମତେ ତରସେଇ କରି ତଡ଼ପେଇ କରି ମାଏଲା। ଆସିଗଲେ। ତମେ ପରେ ମତେ ବିରି ବଡ଼ା ବନେଇ ଲାଗୁଥିଲ। ତମେ ପରେ ବିରି ବଡ଼ା ବନେଇ ଲାଗୁଥିଲ। ଗାଡ଼ି ଧରବାଟା ବି ଗୁଟେ କାମ୍ ଏ। ଦେଖୁଛନ୍ ତ, ଗାଡ଼ି ଫେର୍ ଧରବା ଲାଗି ପଡୁଛେ, ସେଥିପାଇଁ ମୁଇଁ ନାଚି ନାଚି, କାରଣ ଲାଇଫ୍କେ ଏନ୍ଜୟ କରବାଟା ଏ, ଲାଇଫ୍କେ ବୋରିଂ ନାଇଁ କରବାର୍ କଥା, ମୁଇଁ ହେନ୍ତା ଭାବସିଁ। ତ ହେଥିର୍ଲାଗି ସବୁବେଲେ ଖୁସ୍ ରହେସିଁ। ନାଇଁ ସବକର୍ ଲାଇଫ୍ରେ ଦୁଃଖ ଥିସି, ଆମର୍ ଲାଇଫ୍ରେ ବି ବହୁତ୍ ଦୁଃଖ ଅଛେ। ତ କମେଣ୍ଟର ରିପ୍ଲାଏ ଦେବାର୍ ଲାଗି ବହୁତ ବହୁତ ଚେଷ୍ଟା କରସିଁ, ବାକି ମୋର୍ ତ ହେଇ ନାଇଁ ପାରେ। ସକାଲୁ ସନ୍ଧ୍ୟା ତକ୍ କିନି ମୋର୍ ଏତ୍କି କାମ୍ ହେସି ପୁରା, ସେଥିର୍ ହିସାବ୍ ହିଁ ନାଇଁ ନା। ତ ଇନ ସାମାନ୍ ଉତରେ ସାରଲେ କିନି ତାପରେ ମୁଇଁ ବିରି ବଡ଼ା ବନାମି। ତ ବାଟି ବୁଟା ତ ରଖିଦେଇଛେଁ ଅଲରେଡ଼ି। ତ ଇଟା କାଣା କଥା ହଉଥିଲେ ମୋର୍ ହେତିକି ଧ୍ୟାନ୍ ନାଇଁ ନା। ତ ଅଂଶିକା କିନି ଇନ ଇଟା ଖାଉଥିଲା, ବସିକରି କାଣା ଗୁଟେ ଖାଉଥିଲା ସାୟଦ୍, ହଁ, କନ୍ଦା ଖାଉଥିଲା। ତ ବେଙ୍ଗୁଲି ତାପରେ ଇନ ଦେବ ଉତରଉଥିଲା ଆର୍ କିନି ଗଲା ଛିଡ଼ି, ଏ ଦେଖ, ଛିଡ଼ି ଗଲା ଯେ ସବୁ ପୁରା ପରିଗଲା, କେତେ ନି କେତେ ପୁରା ପରିଗଲା। ତ ଏଇଟା ବେଟି ଲାଗ, ବେଟି ଲାଗ ବୋଲିଥିଲେ, ତ ଆୟୁ ଆର୍ ଦେବ କରି ମିଶିକରି ଇଟା ବେଟବେ, ଆରୁ ମୁଇଁ ଯାଏସି ବିରି ବଡ଼ା ବନାମି। ତ ଇନ ବେଟି ଥୋତବୁଆ ଆରୁ ଅଂଶୀ ବି ହେଲ୍ପ କରି ଲାଗୁଛେ, ଦେଖିପାରୁଥିବ। ତ ହମ୍ ଯାଏଙ୍ଗେ, ଜାତେ ହେଁ। ଆରୁ ମୁଇଁ ଇଟା ଆସିକରି ପହଞ୍ଚିଗଲି ଆମର୍ ରନ୍ଧା ଘରେ। ଆର୍ ଇ ଟାଇମ୍ରେ ଫୋନ୍ କରିଥିଲେ ମୋର୍ ନନ୍ଦ, ତ ଯାହାକେ ମୁଇଁ କହୁଥିଲି ଯେ ମୁଇଁ ଆଜି ବିରି ବଡ଼ା ବନଉଛେଁ ବୋଲିକରି, ତ ହଁ ହଁ, ବନ ବନ, ଏକଲା ଏକଲା ଖ ବୋଲିକରି। ତ ଇଟା ସେ ଆମର୍ ସମଧି ସଙ୍ଗେ ବି କଥା ହଉଥିଲି, ମାନେ ଯେନ୍ ମୋ ନନ୍ଦର ହଜବେଣ୍ଡ। ତ ସଭେ ଯେତେ ଅଛନ୍ କିନି ଖାଲି ସମଧି ସମଧେନ୍ ଇଟା ଖାଲି ଚାଲିଛେ। ମାନେ କେତେ ଲୋକକେ ମୋର୍ ଟୁକିଲ୍କେ ଦେମି ଆର୍ କେତେ ଲୋକ୍ ଟୁକିଲ୍କେ ମୋର୍ ପିଲା ଲାଗି ଆନ୍ମି ଯେ ମୁଇଁ ନିଜେ ବୁଝି ନାଇଁ ପାରବାର୍। ତ ଇଟା ସେଦିନ କହୁଥିଲ ଯେ ମୋର୍ ମୁନୁଷ୍ର ସାମ୍ନାତି, ତମର୍ ମୁନୁଷ୍ର ସାମ୍ନାରେ ମତେ ଚୁମା ଦେଇ ପାରବ କେଁ ବୋଲିକରି। ତ ଆଏଜ୍ ଦେଇ ଦେଖ, ମତେ ଚୁମା ଦିଅ, ମୁଇଁ ନାଇଁ ଜାନେ, ଆଏଜ୍ ମତେ ଚୁମା ଦିଅ, ଇଟା ବୋଲିଥିଲେ ଜାନିଛ। ତ ପୁରା ମାନେ ଆମେ କିନି ଯେତେବେଲେ ବି କଥା ହେସୁଁ କିନି ପୁରା ମାନେ ମାହୋଲ ବନି ଯାଏସି ଜାନିଛ, ପୁରା ହେନ୍ତା ହେସି। ତ ନନ୍ଦ ଘର୍ କଥା ଛାଣୁ, ଆମର୍ ବିରି ବଡ଼ାରେ ଫୋକସ୍ କରୁଁ। ତ ଇନ କିନି ମୁଇଁ ସୁଢ଼ା ଟିକେ ଦେଲି, ନୁନ୍ ଟିକେ ଦେଲି, ତାପରେ ମିର୍ଚା ପାଉଡ଼ର ଢେର୍ ସାରା ଦେନି। ଆରୁ ମିର୍ଚା ଗ୍ରାଇଣ୍ଡିଙ୍ଗ ନାଇଁ କରବାର୍ କିନି, ନାଇଁ ସରି, ଦେଇଛେଁ, ମିର୍ଚା ଦେଇଛେଁ। ତ ଧନିଆ ପତର୍ ନାଇଁ ଦିଏନା, ମିର୍ଚା ପାଉଡ଼ର ଦେଇଛେଁ, ଜିରା ପାଉଡ଼ର ଟିକେ ଦେଇଛେଁ, ଆରୁ ବାକି କିଛି ନାଇଁ ଦେବାର୍। ତ ତାପରେ ଏଇଟାକେ ଭଲସେ କରି ଘୁଣ୍ଟି ଦେମି, ଯେନ୍ତାକି ମିକ୍ସ ହେଇଯିବା। ତ ମିକ୍ସ ହେଲା ପରେ କିନି ଏବେକା ବନାମା ବିରି ବଡ଼ା। ପହେଲା ପାଏନ୍ ହାଟିକେ ହେଲି ଆର୍ ସୁଜି ଦେବି ବୋଲି ଭାବୁଥିଲି, ଲେକିନ୍ ସୁଜି ନାଇଁ ଦେଲା, ପୁରା କାଠୁଆ ହେଇଥିଲା। ତ ସୁଜି ଆର୍ କାଏଁ ଯେ ଦେମି, ନାଇଁ ଦିଏନା। ଆର୍ ହେନ୍ତା ବି ବେଶୀ ଟିକେ ବନାଲେ କିଏ ଖାଏବା କହ? ଯେତେ ଖାଏମା ହେତ୍କି ବନାଲେ ସିନା ହେବା ନା। ତ ହେଥିର୍ଲାଗି ଇଟା ହେନ୍ତା ହେନ୍ତା ବନେଇ ପକଉଛେଁ। ବାକି ବହୁତ ବଢ଼ିଆ ହେଇଥିଲା। ଆର୍ ଟିକେ ସୁଢ଼ା ଦେଇଥିଲେ ଆର୍ ଟିକେ ଭଲ୍ ହେଇଥିତା, ଆର୍ ଟିକେ ମାନେ ଫେଣ୍ଟି ଦେଇଥିଲେ। ବାକି ମୁଇଁ ତନ୍ଦ୍ରା ତନ୍ଦ୍ରାରେ ଥିଲି, ଟାଇମ୍ ବି ସରିଯାଇଥିଲା ନା, ଫିର୍ ଭାତ୍ ବି ରାନ୍ଧବାର୍ ବି ଥିସି କି ନି କହ। ତ ହେଥିର୍ ଲାଗି ମୁଇଁ ଇଟା ବିରି ବଡ଼ା ଜଲ୍ଦି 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 ବନେଇ ଦଉଛେଁ। ଆରୁ ଇଟା ସବୁ ଆମର୍, ମୁଇଁ ଆକ୍ଚୁଆଲି କଥା ହେଇ ପ୍ରାୟ କାମ୍ କରି ପକାସି, ତ ମତେ କାମ୍ ହେତ୍କି ନାଇଁ ଚିଆଁ ହେ। ବାକି ହର୍ ଟାଇମ୍ କାମ୍ କରୁଥିସି, ଖୁଜି ଖୁଜି ବି କାମ୍ କରୁଥିସି। ବାକି ଘର୍ ବେଲେ ସବୁ କିଛି ଟିପ୍ ଟପ୍ ରଖବାରେ କିନି ମୁଇଁ ବହୁତ ହାଲିଆ ହେଇଯାଏସି। ତ ଆମର୍ କିନି ମାଏଟ୍ ଘର୍ ଯଦି ନାଇଁ ହେତା, ସିମେଣ୍ଟ ଘର୍ ହେତା ବେଲେ କିନି ଏତେ ମଇଲା ନାଇଁ ବି ଜନା ପଡ଼ତା। ବାକି ଆମର୍ ତ ମାଏଟ୍ ଘର୍ ଏ, ତ କାଁ କରବ କହ, ସବୁ ବାଟୁ ମଇଲା ଜବଡ଼ା ଥିସି। ଆର୍ ଟିକେ ଟାଇମ୍ ମିଲବା ବେଲେ କିନି ମୁଇଁ ଇଟା ସେଟା ଟିକେ ବନାସି, ଛୁଆ ପିଲାକେ ଟିକେ ଟାଇମ୍ ଦେସି, ଇ ସବୁ ଜିନିଷ୍।
ତ ମୁଇଁ କିନି ଇଟା କହୁଥିଲି, ହଁ, ଛାଡ଼ ଛାଡ଼, ତମର୍ ତ କଥା ହିଁ ହେନ୍ତା ଏ ବୋଲିକରି ଇଟା ହସୁଥିଲୁ ଆମେ ସଭେ, ମାନେ ସେ ଯେନ୍ ସେ ଭାଇ, ତାପରେ ସେ ମୋର୍ ନନ୍ଦ, ଏଟା ମୁଇଁ ସଭେ ଥିନୁ ନା କିନି ଗୁଟେ ପାଖେ। ତ ଏଟା ସବୁ ତାପରେ ତମେ ନେଇ ମାନନି, ତମେ ନେଇ ମାନନି ବୋଲିଥିନି। ତ ତମର୍ ମୁନୁଷ୍ ମତେ ଗୁଏଲାବା ଜାନିଛ, ମୋର୍ ମେହେଜିକେ ଚୁମା ଦଉଛୁ ବୋଲିକରି ଏନ୍ତା କହେବା ଆରୁ ବୋଲି ଆମେ କଥା ହଉଥିଲୁ ଏଇଟା। ତ ସେମାନେ ଗଲା ପରେ କିନି ମୁଇଁ ବହୁତ ଏକ୍ଲା ହେଇଗଲି ନା, ବହୁତ ମିସ୍ ଲାଗ୍ସି ମତେ ଯେ ମାନେ ବାହାର୍କେ ଟିକେ ବାହାରି ନାଇଁ ପାରବାର୍, କାହିଁ ଯିବାର୍ ନାଇଁ, ଏକ୍ଲା ଥୋଡ଼ି ଯିବି କେ କହ। ଆମର୍ ନନୀ ତ କେତେବେଲେ ଯାଏସନ୍, କେତେବେଲେ ଆଏସନ୍, କିଛି ଜନା ହିଁ ନାଇଁ ପଡ଼େ। ତ ଇନ କଥା କଥାରେ ବିରି ବଡ଼ା ବି ହେଇଗଲା ନା ରେଡ଼ି। ଦେଖିପାରୁଥିବ କେତେ ବଢ଼ିଆ ବଢ଼ିଆ ହେଇଛେ ପୁରା, ଆରୁ ପୁରା ସେ ହୋଟେଲ୍ର ବିରି ବଡ଼ା ବାଗି ହେଇଛେ ନି। ତ ଏଇଟାକେ କାଢ଼ି ଦେସି, ତାପରେ ଏନ୍ତା କରି ସବୁକେ ବନେଇ ପକାମି ଫେର୍। ଯେତେ ହେବା କେତେ ହଉଛି ଯେ କେଜାନି। ତ ବହୁତ ମାନେ ବାସ୍ନା ବି ଆସୁଛେ ଭଲ୍ ଭଲ୍ ଟାଇପ୍ର। ଆର୍ ଥରେ ଏଇଟା ମୁଇଁ ବନେଇ ପକାସି। ଆରୁ ଷ୍ଟିଲ୍ କଢ଼େଇରେ କିନି ବହୁତ କମ୍ ତେଲ୍ରେ ବି ଖୁବ୍ ବେଶୀ ହେସି, ମାନେ ଉଷାର୍ କଢ଼େଇ କିନି ହେଥିର୍ଲାଗି ବହୁତ ସାରା ହେଇଯାଏସି। ଆର୍ ବାକି କଢ଼େଇରେ ମତେ ଛଣାଛୁଣି କରବାର୍ ଲାଗି ଏତେ ଭଲ୍ ନାଇଁ ଲାଗ୍ବାର୍। ଲୁହାର୍ କଢ଼େଇଟେ ଆନ୍ଲି, ବାକି ସେ ଲୁହାର୍ କଢ଼େଇ ଆନ୍ଲା ଦିନୁ କିନି ଆମର୍ ଘର୍କେ ଶନି ଆସ୍ଲା, ସତ୍ କହେଲେ ହେବା। ଆନିକରି ବାହାରେ ରଖି ସିନା ଦେଇଥିନି, ଆର ଦିନ ନେଲି ସିନା ଘର୍କେ, ବାକି ହେ ଦିନୁ ହିଁ ଆମର୍ ସବୁ କିଛି ବର୍ବାଦ୍ ହେଇଗଲା। ଆମର୍ ଦୁଇ ଲୋକର୍ ଭିତରେ ଝଗଡ଼ା ହେବାର୍ ବି ଷ୍ଟାର୍ଟ ହେଲା। ଆକ୍ଚୁଆଲି ଶନିବାର ଦିନ ମୁଇଁ ସୋର୍ ନାଇଁ କନି ଯେ ସେଟା ଶନିବାର ଦିନ ଥିଲା ବୋଲିକରି ଲୁହାର୍ କଢ଼େଇଟେ ଘିନି ଆନ୍ଲି, ଆମ ଘର୍କେ ଶନି ଆନିକରି ଆସ୍ଲେ। ସେଦିନୁ ଶନି ଖରାପ୍ ହେଇଛେ। ଆମର୍ ପଇସା ପତ୍ରରେ ବି ଲସ୍ ହଉଛେ, ତାପରେ ଆମର୍ ଦୁଇ ଲୋକର୍ ଭିତରେ ବି ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହଉଛେ, ସବୁଦିନର୍ ଲାଗି ଏନ୍ତା ହେଇଯାଉଛେ। ବାକି ସେ କଢ଼େଇରେ କି ମୁଇଁ ୟୁଜ୍ ହିଁ ହେନ୍ତା ନାଇଁ କରବାର୍, ବାକି ଆନିକରି ଆସ୍ନି। ତାର୍ ପୁଲା ଷ୍ଟିଲ୍ କଢ଼େଇ ପଛେ ଆନ୍ଲି ଯେ ଲାଭ୍ ଦଉଛେ, କିଛି ଗୁଟେ କରି ବି ପାରୁଛେଁ। ତ ଦେଖୁଛନ୍, ମୁଇଁ ପୁରା ଗୁଡ଼ିଆ ବାଗି ଜାନ୍ସି ନା, ସବୁ ଶିଖିଛେଁ, ପୁରା ମସ୍ତ ଶିଖିଛେଁ। ବାକି ସିଙ୍ଗଡ଼ା କେବେ ନାଇଁ ବନାବାର୍। ଆକ୍ଚୁଆଲି କିନି ମୁଇଁ ବନାତି, ମତେ ସିଙ୍ଗଡ଼ା ହେତେ ଖାସ୍ ପସନ୍ଦ ନାଇଁ ନା, ତ ହେଥିର୍ଲାଗି ମୁଇଁ ସିଙ୍ଗଡ଼ା ନାଇଁ ବନାହେ, ନାହେଲେ ସିଙ୍ଗଡ଼ା ବି ବନାତି। ତ ସେଟା ଥିଲା କଥା। ଆର୍ ହଁ, ଯେନ୍ ଆମେ ମୋର୍ ଭାଞ୍ଜିର୍ ଯେନ୍ ବିହାଘର୍ ଆମେ ଯାଇଥିନୁ ନାଇଁ, ସେଟା କେନ୍ ବାଟୁ ଭାଞ୍ଜି କେନ୍ ଗାଁତି ଦେଇଛନ୍ ବୋଲିକରି ବହୁତ୍ ଲୋକ୍ କ୍ୱେଶ୍ଚିନ୍ କରୁଥିଲେ। ତ ସେଟା କିନି ମୋର୍ ଯେନ୍ ମିତ ନାଇଁ କେଁ, ଯେନ୍ ଏକ୍ସପାୟାର୍ ହେଇଗଲେ, ତାଙ୍କର୍ ଭାଞ୍ଜି ଏ, ତ ଆମର୍ ବି ଭାଞ୍ଜି ଏ କହ। ଆମର୍ କାଷ୍ଟ ନାଇଁ ସେ, ବାକି ନରିଆ ଲୋକ୍ ଏ। ତ ଏଟା ତାକର୍ ବିହାରେ ଏଟା ଆମେ ଯାଇଥିଲୁ। ତାଙ୍କର୍ ଇନ ନେଇଛନ୍, ତାକର୍ କେଁ ଗାଁଟା ଥିଲା, ଲିଟିଗୁଡ଼ାରେ ନେଇଛନ୍। ତ ଏଟା ଆମେ ଭୁଜି ଖାଇ ଯାଇଥିଲୁ। ପହିଲା ଦିନ ବିହାଘର୍ ଯାଇଥିଲୁ, ତାର୍ ଆର ଦିନ ମିଲିମିଶି କରି ସବକର୍ ସାଙ୍ଗେ ରହବାର୍ କଥା କହ କିନି, ହେଥିର୍ ଲାଗି ଆରୁ।
ସେ ବନେ ଲାଗୁଥିଲା ଲୋକ୍, ଇଛନ୍ ଯାଇକରି ବନେ ସାରଲାକେ ପହଞ୍ଚିଛନ୍।
ଗଲି। ସେ କେଡ଼ି ନି ଥି ଦଶର ତମରାଲା ବାଟେ। କେନ୍ତି ଆସିଲା ବିଲାସ ଥିଲି। ଆମ ଘର କେମିତି ତ କିନି ବାଟେ।
ତା ଘର ବିଲାସ ସିଲାସନ୍।
ହଏ। ଜାନছে କ୍ୟା ଡିଜାଇନ? ହଁ, ଜାନତା, ଚલો ଠିକ ଅଛି, ତମ ଘରକେ ଯାଉ।
ଦେଖିଦେଲ ଡିଜାଇନ?
ଡିଜାଇନ ଦେଖିଦେଲି ବେଲେ ସେଟା ହେଇପାରେ ଲଟକନା ନେଇ ହେ ସେଟା ମସିନରେ ଫୋନ୍ କରବ 10 ଜଣ କଥା ହବ, ମୁଁ କହିଦେଲି।
ନେଇ ପାରେ, ମୁଇଁ ନେଇ ପାରେ।
ହଁ।
ହେଥିଲାଗି ତ ହେଇ ଚଉରାତି ଦଉଲତିନି।
ହେଇ ତ ଭୁରା ଆଦମୀ ହେଲା।
कितना सारा ବିରି ବଡ଼ା।
ଏନା କାମ କରୁଥିବି, ତାକେ ବତେଇ ଦେଇ ସେଟା ଖୋଲୁଥିବା, ପଲେଇ ଆସିଲ, ରଖିଦେ, ସେଟା ସୋର୍ ନି କରି ନା ସତ। ମୁଇଁ ଟେଷ୍ଟି କରସି ହଁ, କେନ୍ତା ଲାଗ୍ବା ଯେ।
ବା ରେ, କହନି ନି।
ବାह, ମସ୍ତ କରୁଛି ହୋ, ପୁରା ନରମ ନରମ ନରମ। ଚାଲ ଚାଲ ଚାଲ, आज खाना नहीं ना, खाना बंद ना।
ମତେ ଖୁଆଇ ଦିଅ।
ହାତ ଯା ଚୁପଚାପ।
ବାବା, ଖୁଆଇ ଦିଅ ନା। ମା, ଖୁଆଇ ଦିଅ।
ତୁଇ ମହାରାନୀ ଏଖନି ଧର।
ନାଇଁ, ଏଇଟା ଖାଇବି ନା। ଖୁବ ଦେଖୁଛି।
ନା ଅଛି ଥଣ୍ଡା ପାନି? ଏଇଟା ପାନି ବନିବା ମୁନି ଭଲ।
ବାବା, ପେଟ ବଚାନ ଦିଅ।
ଜାନ ଜାନ ମା।
ପେଟ ବଚାନ ଦିଅ। ହଁ, ପେଟ ବଚାନ ଦିଅ।
ଆମର ଘରେ କେନ୍ ପିସି କି ଥଣ୍ଡା ପାଏନ୍?
ହଁ।
ତମେ ଗୋଟେ ଲୋକ ପିସ।
ଓ, ହେଥିଲାଗି ନା।
ଆର୍ ଆମେ ଫ୍ରିଜରେ ପାଏନ୍ ଭରି କରି ଆମ ଛୁଆମାନକେ ଜନ୍ମ ନେଇ ଧରା ହୁଁ।
ବନାଲୁ ଚଟନି। ମାମି ଗୋ, ମତେ ଭଲ ଲାଗୁଛି।
ଯେନ୍ ବନାଇ ଲାଗେ ବୋଲଥିଲୁ କେ ଯେ।
ମିଠା ବନା ନେଇ ଲାଗବ।
ତୁଇ ତ କେନ୍ ବାଟର କଥା ନେଇ ଜାନେ ବୋଲଛ।
ମିଠା ବନା ନେଇ ଲାଗେ।
କାଣା ନି ଜାନେ ହେଟା ପଚରା ହୋ।
ବାପା,
ଏମିତି କଥା।
ମତେ ଚଟନି ଲଗା ଦେ। ଇଂଲିଶ। ଇଂଲିଶ।
ବଇ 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 ବଇ। ଓଭର ଆକ୍ଟିଂ ର ଦୁକାନ ରେ ମା।
ନୁନ୍ ଟିକେ କମ୍ ଲାଗଲା। ନୁନ୍ ଟିକେ କମ୍ ଲାଗଲା।
ମତେ ବି ହେନ୍ତା ଲାଗଲା। ବାକି ଚଟନି ସାଙ୍ଗେ ଠିକ୍ ଅଛି।
ମିଠା ଦେଇଛୁ ତୁଇ। ଦେଇଛୁ। ମା କ୍ୟା ଦେଲୁ? ହଁ? ତୁଇ କ୍ୟା ଦେଲୁ? ହଁ? ହଁ ମା। ତୁଇ କ୍ୟା ଦେଲୁ ନ? ମୁଝେ
କେ ଆମେ ଗାଟର ନାଲି ତୁନୁ ଉଠେଇ ଆଣିଥିଲୁ କେତେ ଲାଗି? କିଛି କାମ କରବୁ ବୋଲି କରି। ନହେଲେ ଆୟୁ ଥିଲା, କେନ୍ ଆମେ ତୋ ଆଣିଥିଲୁ?
ଗଟର ନାଲି ନୁ ଉଠେଇ ନେ?
ହଁ।
ଯା କାମ କର ଯା।
ଆଣିଥିଲୁ ଯେ ଆମେ କହୁଥିଲୁ କେ ତୋକେ ମା? ହଁ? କିଛି? ହଁ, ସେ କାମ ତୁଇ କରବୁ। ତୁଇ ଆମକେ ପେନ୍ ଆନି ଦେବୁ, ଭାତ ରାନ୍ଧି କରିଦେବୁ।
ନା, ନା, ଇଟାକେ ଗଟର ନାଲିକେ ନିକ ଛାଡ଼ି କର ଆସମୁ।
ହଁ, ଯା।
ହଁ, ଯା, ଯା, କବାଟ କର ଯା।
ଯା, କର। ଯିବ? କବାଟ କରବୁ, ତ ନି କରବାର।
ସୋ ଫ୍ରେଣ୍ଡସ୍, ମୁଇଁ ଏବେକା ବନଉଥିଲି ଟିକେ ଟିକେ ସର୍ଟସ୍ ଭିଡ଼ିଓ। ଜଷ୍ଟ ଆମେ ଇଟା ବିରି ବଡ଼ା ଖାଇ ସାରଲୁ, ତାପରେ ମୁଇଁ ସର୍ଟସ୍ ଭିଡ଼ିଓ କିଛି ବନାଲି, ଗୁଟେ ଯୁଡ଼େ ଏନ୍ତା ବନାଲି ବୋଲା ତ। ତାପରେ କାଣା ଡୁଆ?
ଡୁଆ, ଡୁଆ, ଡୁଆ।
ଭାତ ଇଟା ଯେ।
ତେଲ କତେ ଯେ।
ଯେ କାଁ ହେଲା? ତେଲ ହେଇଥିଲା, ତେଲ ଖାଉଛେ ଯେ ନାଇଁ ହେଲା, ଭାତ ହେଇଗଲେ କାଁ ହେଇଯିବା? ନାଇଁ ହେବା ତ। ତ ଆୟୁ କହଲା ମାଂସ ଖାଇମା। ମାଂସ ଖାଇମା, ତ ଆମେ ଆଏଜ୍ ବନଉଛୁଁ ଚିକେନ୍, ବସ୍ ଇତ୍କି ଟିକେ ବୋଲ ତ ଦେଖଉଛେ ମୁଇଁ। ତ ଇନ ଇଟା ରଚେ ବାଇ ଚିକେନ୍ ଦେଖିପାରୁଥିବ। କିଏ ଖାଇବା କିଏ ନାଇଁ, ଜଷ୍ଟ ଏବେ ତ ବିରି ବଡ଼ା ଖାଇଛୁ, ସେଥିର୍ ଲାଗି ଜଷ୍ଟ ଟିକେ ବାଇ ଚିକେନ୍। ନାଇଁ, ନାଇଁ, ଖୁବ୍ ନାଇଁ ଦିଅ, ହେଇଯିବା ନା। ଏଇନ ଦେବ୍ ବନଉଛନ୍ ସେଟା ବି। ଏ ହାତ ମଲକି ଯାସି।
ଧନିଆ ଦେ।
ଧନିଆ ପତ୍ତା ତ ତମର ସେଇଟା ବାଲା है ହୋ, ମଞ୍ଜି ବାଲା। अच्छा नहीं लगता है। ଖୁବ୍ ନାଇଁ ଦେବ, ରଚେ ବାଗି ଦେବ। ହଁ, ଦେଖ, ଦେଖ, ଟେଷ୍ଟ କରି ଆସଲା ନା। ଇଟା ନା ଆମର ସେ ମାଷ୍ଟର ସେଫ୍ ଇଣ୍ଡିଆ। ସେ ଟେଷ୍ଟ କରବା। ମୁଇଁ ସର୍ଟସ୍ ଭିଡ଼ିଓ ବନଉଥିଲା ଭିତରେ ଏଇଟା ଦେବ୍ ରାନ୍ଧି ପକେଇ ଦେଇଥିଲେ ନା। ମୁଇଁ ବି ତ ହେତ୍କି କାମ କରସି ବାବୁ। ତପୁଛେ ଗୋ ମା, ତପୁଛେ ସୁନ୍ଦରୁ। ସୋ, ଚିକେନ୍, ବିରି ବଡ଼ା ବି ଖାଇଦେଲୁ, ଚିକେନ୍ ବି। ଆମର ତ ଖାନା ପିନାରେ କଣ୍ଟ୍ରୋଲ ନାଇଁ ନା। ପଇସା ରଖମୁ କି ମାଟୁ, ହେଟା ମୁଇଁ ବୁଝି ନାଇଁ ପାରବାର୍। କେତେ ଟେଷ୍ଟ କରବା ବୋଲସି,
ଦି। ଧର, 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 ଧର। ଟେଷ୍ଟ କରୁଛି, ଯା, ଟେଷ୍ଟ କର, ଯା।
ଟେଷ୍ଟ କରୁ। ମଲିକେ ମୋର୍ ଆନୁ ଅଛି ଜର। ମଲିକେ ମୋର୍ ଆନୁ ଅଛି ଜର। ଆଗେ ଦେଖ।
ଗେଲେଇ ମୋର ଗୋ ମୋର ଗେଲେଇ ମୋର। ମଲିକେ ଆନୁ ଅଛି ଜର, ଗେଲେଇ ମୋର ସୁନ୍ଦରୀ ମୋର।
ଛାଡ଼। ଫିରି ଯା ରେ। ଗାଲି ଦିଅ ନା ଛନେ। ହେଟା ବି କେନ ବଡ଼ ଜିନିଷ। ଏ ଆୟୁ, ଏକ୍ଜାମ ଅଛି, ଆ ପଢ଼, ନାଇଁ ହେଲେ ଗାଁ ନେଇ ଯିବୁ ଦେଖ। ଆ, ଆ।
ଏକ୍ଜାମ ନେ ପାସ୍ ହେବି ନା,
ପାସ୍ ମାର୍କ ମତେ ଦରକାର ନାଇଁ ଏ, ମତେ ଫାର୍ଷ୍ଟ କ୍ଲାସ୍ ଦରକାର ଅଛି। ଯଦି ଫାର୍ଷ୍ଟ କ୍ଲାସ୍ ନାଇଁ ଆସଲୁ, ତୋର ଆଘେ ଯଦି କେନ୍ ଯଦି ତୋର ଆଘେ ଯଦି ଆସଲା ବେଲେ ଖୁବ୍ ମାର୍ ଖାଇବୁ ମୋର୍ ହାତେ, ହେଟା ଶୁନ୍ ପେଇଥା।
କେନ୍ ବି ତ ଆଘେ ନାଇଁ ଆସେ ମୋର୍।
ମାଷ୍ଟରକେ ଫୋନ କରମି।
କରବୁ।
ଏକ ନମ୍ବରରେ ତୁଇ ଆସଲୁ ତ ଠିକ୍ କଥା ଏ, ତୋର ଆଘେ ଯଦି 1 ମାର୍କର ବି ଆଘେ କିଏ ଆସଲା ମାର୍ ଖାଇବୁ, ଟିଉସନ ପଢ଼ଉଛେଁ।
ଖାଇବାର ତରିକା ଦେଖ, ଏଦି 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 ଏଦି। କେନ୍ତା ବନଛେ ଟିକେ ଦେଖାନୁ। ଖାଇ ପକା, ଖାଇ ପକା, ଖାଇ ପକା, ପାଏନ୍ ପିଇ ପିଇ ଖାଇ ପକା।